ସମ୍ବଲପୁର ଷ୍ଟେସନରୁ ମା ଝିଅ ନିଖୋଜ ଘଟଣାକୁ ଏହା ଭିତରେ 5 ଦିନ ବିତିଗଲାଣି। ଏବେ ବି ପୋଲିସର ହାତ ଖାଲି। କୁଆଡ଼େ ଗଲେ ଜଗତସିଂହପୁର ଏରସମା ଅଞ୍ଚଳର ସିପ୍ରାଞ୍ଜଳି ଜେନା ଏବଂ ତାଙ୍କ କୁନି ଝିଅ ଶ୍ରେୟାଂଶୀ? ସ୍ୱାମୀ ଏବଂ ଝିଅଙ୍କ ସହିତ ଭୁବନେଶ୍ୱରରେ ରୁହନ୍ତି ସିପ୍ରା। ଦଶହରା ଛୁଟିରେ ହୀରାକୁଦର ନୂଆ ଦୁଜାତଳସ୍ଥିତ ବାପଘରକୁ ଆସିଥିଲେ ମା ଝିଅ। ଗତ 25 ତାରିଖରେ ଭୁବନେଶ୍ୱର ଯିବା ପାଇଁ ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସରେ ବସିଥିଲେ ମା ଝିଅ। ଉଭୟଙ୍କୁ ଟ୍ରେନ୍ରେ ବସାଇ ଫେରିଥିଲେ ଭିଣୋଇ ମଳୟ। ହେଲେ ଭୁବନେଶ୍ୱର ପହଞ୍ଚି ନଥିଲେ ସିପ୍ରା। ବା ସେବେଠୁ ସିପ୍ରା ଏବଂ ତାଙ୍କ ଝିଅଙ୍କର କିଛି ପତ୍ତା ମିଳୁନି। 5 ଦିନ ହେବ କିଛି ଖୋଜଖବର ମିଳୁନଥିବାରୁ ଜିଆର୍ପି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସିପ୍ରାଙ୍କ ସ୍ୱାମୀ। ସିପ୍ରା ଅଧିକାଂଶ ସମୟ ମୋବାଇଲରେ ବ୍ୟସ୍ତ ରହୁଥିବା ବେଳେ ତାଙ୍କର ଚାକିରି ପ୍ରତି ଦୁର୍ବଳତା ଥିଲା। ତାଙ୍କୁ କେହି ଚାକିରିର ଲୋଭ ଦେଖାଇ ଠକି ନେଇଥିବାର ସନ୍ଦେହ କରୁଛନ୍ତି। ଅଭିଯୋଗ ଆଧାରରେ ସିପ୍ରାଙ୍କ ମୋବାଇଲ ନମ୍ବର ଟ୍ରେସ୍ କରି ଛାନଭିନ୍ ଚଳାଇଛି ଜିଆର୍ପି ପୋଲିସ। ତେବେ ବର୍ତ୍ତମାନ ସୁଦ୍ଧା ମା ଝିଅଙ୍କର କିଛି ପତ୍ତା ମିଳିନି। ତଦନ୍ତ ଚାଲିଥିବା କହିଛନ୍ତି ଜିଆର୍ପି ଥାନା ଅଧିକାରୀ।
ସେ ତ ମିସିଂ ହେଇଛି ବୋଲି ସେମାନେ ରିପୋର୍ଟ ଦେଇଛନ୍ତି। ବର୍ତ୍ତମାନ ତ ସେ ମିସିଂ ଉପରେ ଆମେ ତଦନ୍ତ କରୁଛୁ ଆଉ ଟ୍ରେସ୍ କରିବା ପାଇଁ ଚେଷ୍ଟା ଚାଲିଛି।
ସେ CDR report ତାର ଆସିପାରୁନି, ତାର CDR show କରୁନି ବୋଲି କହୁଛନ୍ତି। ସେ ନମ୍ବର ତାକୁ ଟ୍ରୁ କଲର୍ ଦେଖିଲେ ସେ ମହାରାଷ୍ଟ୍ର ଦିଲ୍ଲୀର ବତାଉଛି ସେ ନମ୍ବର। ସେଇ ଟାଇପ୍ର ହିଁ ହେଇଥିବ ବୋଲି ଆମେ ବିଶ୍ୱାସ କରୁଛୁ, ଆଉ କିଛି ନାହିଁ।
ପୂର୍ବରୁ ଝଗଡ଼ା?
କିଛି ନାହିଁ, କିଛି ନାହିଁ ଆଜ୍ଞା, ସେମିତି କିଛି ନାହିଁ। ସେମିତି ହେଲେ ତ ଆମେ ପୋଲିସକୁ କୋଅପରେଟ୍ କରିବୁ ଯେ ସେମାନେ ତାକୁ ତଦନ୍ତଟା ଆହୁରି ସୁରକ୍ଷିତ ହେଇପାରିବ ବୋଲି, ମାନେ ସୁବିଧାରେ ହେଇପାରିବ ବୋଲି।
ସକାଳୁ ସକାଳୁ ଆଉ ତାପରେ 1:30 ବଜେ ମୋର୍ ସଢ଼ୁ ରିଙ୍ଗ କଲେ ମୋତେ କି ଦା ଆଉ ସେ ପହଞ୍ଚି ନାଇଁ ଆଉ ବସେଇଥିଲ ତ ବୋଇଲେ। ମୁଁ କହିଲି 79ରେ ମୁଇଁ ପୁରା ବସେଇଛେ। ତାର ସିଟ୍ ନମ୍ବର ଥିଲା 79 ଆଉ 74, D3 79 74 ଥିଲା। ମୁଁ 79ରେ ତାକେ ବସେଇଛେ। ପୋଲିସ ତାଙ୍କର ଇନକ୍ୱାରି ସାର୍ କରୁଛନ୍ ଆଉ ଆକ୍ଚୁଆଲି CDR report police ଆଜ୍ଞା ବି ଆମକୁ ଦେଖେଇଛନ୍। ଆମେ ବୁଝି ନାଇଁ ହେବାର୍ ଆକ୍ଚୁଆଲି କାଣା ଯେ।